ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀଘରିଆଣି ମନ୍ଦିର ଆସନ୍ତା ଡିସେମ୍ବର 31 ତାରିଖରୁ ଜାନୁଆରୀ 1-2 ତାରିଖ ଦିନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ତରଫରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଓମିକ୍ରନ୍ ଭାଇରସ ଦିନକୁ ଦିନ ବଢ଼ିବା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ମାଙ୍କ ମନ୍ଦିର 3 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ, ପ୍ରତିବର୍ଷ ନୂତନ ବର୍ଷ ଦିନ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବହୁ ଭକ୍ତ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ନୂତନ ବର୍ଷ ତା ସହିତ ପାଇଁ ବୋଲିକି ଯେଉଁ ମନ୍ଦିର ବନ୍ଦ ଅଛି, କ'ଣ ସବୁ ପଦକ୍ଷେପ ନେଇଛି, କାହିଁକି ବନ୍ଦ ହେଉଛି, ସେ ସମ୍ପର୍କରେ କହିବେ।
ଆଜ୍ଞା, ଆମର ଇଏ ଯେଉଁ ପରିଚାଳନା କମିଟିକୁ ଡାକିଥିଲେ ଆମର ଅଫିସର ବୃନ୍ଦମାନେ ହେଇକି, ତାଙ୍କେ ନିଷ୍ପତ୍ତି ନେଇଛନ୍ତି ଯେ ଆଗରେ ଯେହେତୁ ଆମର କୋଭିଡ଼-19 ଥିଲା, ତାପରେ ପୁଣି ଆମର ଓମିକ୍ରନ୍ଟା ଯେଉଁ ଭାବରେ ଦ୍ରୁତ ଗତିରେ ମାଡ଼ି ଆସୁଛି, ତାକୁ ଆଖି ଆଗରେ ରଖିକି ମନ୍ଦିରଟାକୁ ନେଇକି ଆମେ ପରିଚାଳନା କରିବାଟା ଟିକେ ବହୁତ କଷ୍ଟ ହେବ। ଯେହେତୁ ଏଇଟା ଜିରୋ ନାଇଟ୍ ଏବଂ ନୂତନ ବର୍ଷ ଆଗତ ହେଉଛି, ପବ୍ଲିକର ସମାଗମଟା ବହୁତ ରହିବ, ଭିଡ଼ ବି ହେଇଯାଇପାରେ। ତାକୁ ଆଶଙ୍କା ରଖିକିନା ଆମେ ଯଦି କଣ୍ଟ୍ରୋଲ କରିପାରିବା ନାହିଁ ବୋଲେ ବହୁତ ଅସୁବିଧା ହେବ ବୋଲି କହିକି ପ୍ରଶାସନ ତରଫରୁ ଯେଉଁ ଆଦେଶ ଦେଲେ, ସେ ଆଦେଶ କ୍ରମେ ଆମେ ବି ଆଦେଶକୁ ମାନିକି ଆମେ ମନ୍ଦିରଟାକୁ ବନ୍ଦ କରିବା ପାଇଁ ବୋଲି ଯାଉଛୁ ଏବଂ ଦର୍ଶକମାନଙ୍କର ଯେଉଁମାନେ ଡିଭୋଟିସ୍ ମାନଙ୍କର ବି ଦର୍ଶନ ପାଇଁ ବୋଲିକି ବନ୍ଦ କରିଦେଇଛୁ। ଏବଂ ଆମର ପୋଲିସ ଷ୍ଟାଫ୍ ପାଇଁ ବୋଲିକି ଆମ ରିକ୍ୱେଷ୍ଟଟା ଆଜି ଲିଖିତ ମାଧ୍ୟମରେ ଜଣାଉଛୁ ଯେ ଆମର ଷ୍ଟାଫ୍ ଦ୍ୱାରା ସେଟା କଣ୍ଟ୍ରୋଲ କରିବାଟା ଟିକେ ବହୁତ କଷ୍ଟ ହେବ। ସେଇଥିପାଇଁ ବୋଲିକି ପୋଲିସ ଡିପ୍ଲୟମେଣ୍ଟ କରିବା ପାଇଁ ବି ଆମେ ଚାହୁଁଛୁ।
କେଉଁ କେଉଁ ଦିନ ବନ୍ଦ ରହିବ, ସେ ସମ୍ପର୍କରେ କହିବେ।
ଆମର ଜିରୋ ନାଇଟ୍ 31 ତାରିଖ, 1 ତାରିଖ ଏବଂ 2 ତାରିଖ ଆମର ବନ୍ଦ ହେବା ପାଇଁ ଯାଉଛି। ଏବଂ ଦର୍ଶକମାନଙ୍କର ବି ଟୋଟାଲ ଭାବରେ ଦର୍ଶକ ଆମେ ଯେଉଁମାନଙ୍କର ଭକ୍ତମାନଙ୍କର ମାଆଙ୍କର ଦର୍ଶନ ବି ଟୋଟାଲ ଭାବରେ ଆମେ ବନ୍ଦ କରିଦେବୁ ବୋଲିକି ପରିଚାଳନା କମିଟିରୁ ନିଷ୍ପତ୍ତି ନେଇଛୁ ଏବଂ ପବ୍ଲିକ ଜନସାଧାରଣମାନଙ୍କୁ ବି ଏହି ବିଷୟଟା ଆମେ ଅବଗତ କରିଛୁ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।